ବାଲେଶ୍ୱର ସିଭିଲ ସୋସାଇଟିର ପରିବର୍ଦ୍ଧିତ ବୈଠକ ରବିବାର ଦିନ ପୂର୍ବାହ୍ନରେ ଉଠା ଜଳସେଚନ କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ମନୋଜ ନାୟକ ଗତ 2012 ମସିହାରୁ ବାଲେଶ୍ୱର ସିଭିଲ ସୋସାଇଟିର ଗୌରବମୟ ଐତିହ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜନଗଣଙ୍କ ସମସ୍ୟା ସମାଧାନରେ ରାଜନୈତିକ ଦଳମାନେ ବିଫଳ ହେଉଥିବାରୁ ସିଭିଲ ସୋସାଇଟି ଏହି ସମସ୍ୟା ସମାଧାନର ସମସ୍ତ ବର୍ଗର ଜନତାଙ୍କ ସହଯୋଗରେ ସଫଳତା ଲାଭ କରୁଛି। ଆଗାମୀ ଦିନରେ ସିଭିଲ ସୋସାଇଟିକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କର ସହଯୋଗ ଶ୍ରୀ ନାୟକ କାମନା କରିଥିଲେ। ସୋସାଇଟିର ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ସିଭିଲ ସୋସାଇଟିର ଏକାଦଶ ବାର୍ଷିକ ସମ୍ମିଳନୀ ଓ ଆସନ୍ତା ଜାନୁଆରୀ 28 ତାରିଖ ଦିନ କରିବା ପାଇଁ ପ୍ରସ୍ତାବ ଆଗତ କରିବା ପରେ ଏହା ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। ଜାନୁଆରୀ 28 ତାରିଖ ପୂର୍ବାହ୍ନରେ ପ୍ରତିନିଧି ଅଧିବେଶନ ଓ ଅପରାହ୍ନରେ ଜନସମାବେଶ ପାଇଁ ଏବଂ ଆସନ୍ତା 3 ବର୍ଷ ପାଇଁ ସୋସାଇଟିର କର୍ମକର୍ତ୍ତା ନିର୍ବାଚନ ସମ୍ମିଳନୀ ଅବସରରେ କରାଯିବ। ଓଡ଼ିଶା ହାଇକୋର୍ଟର ଆଇନଜୀବୀ କରୁଣାକର ରଥ ଅତିଥି ଭାବେ ଯୋଗ ଦେଇ ବାଲେଶ୍ୱର ସିଭିଲ ସୋସାଇଟି ଜନସମସ୍ୟା ନେଇ ଜନ ଆନ୍ଦୋଳନ ଓ ଆଇନଗତ ଲଢ଼େଇ କରୁଥିବାରୁ ସେ ସୋସାଇଟିର କର୍ମକର୍ତ୍ତାକୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟୁତ ଗ୍ରାହକମାନଙ୍କ ସମସ୍ୟା, ସହରର ପରିମଳ, ମଶା ଓ ବୁଲା କୁକୁରମାନଙ୍କ ଉପଦ୍ରବ ହ୍ରାସ କରିବା, ରେମୁଣା ଗୋଲେଇ ନିକଟରେ ଗଣେଶ୍ୱରପୁର ମୌଜାରେ ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡ ନିର୍ମାଣ ଓ ବାଲେଶ୍ୱର ସହରର ପ୍ରଥମ ଉଡ଼ନ୍ତା ପୋଲ ତଳେ ସୌନ୍ଦର୍ଯ୍ୟକରଣ ପ୍ରଭୃତି ସମସ୍ୟାକୁ ଅଗ୍ରାଧିକାର ଦେବା ପାଇଁ ବହୁ ବକ୍ତା ପ୍ରସ୍ତାବ ଦେଇଥିଲେ। ଏହି ଆଲୋଚନାରେ ଉର୍ମିଳା ମାଝୀ, ସୁକୁମାର ରଣା, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଦାମୋଦର ନାୟକ, ପରମାନନ୍ଦ ପଣ୍ଡା, ଖଗେନ୍ଦ୍ର ସାହୁ, ବେଣୁଧର ସାହୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ବିଧାନଚନ୍ଦ୍ର ରାୟ, ଯଶୋଦାନନ୍ଦ ଆସ, ବନ୍ଦନା ପାତ୍ର, ଭରତ ଚନ୍ଦ୍ର ସେଠୀ, ସୁରେନ୍ଦ୍ରନାଥ ପଣ୍ଡା, ବରେନ କୁମାର ପାତ୍ର, ପ୍ରଶାନ୍ତ କୁମାର ଦାସ, ରାଜକିଶୋର ଲେଙ୍କା, ସୋମନାଥ ନାୟକ ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ଗଗନ କୁମାର ସେଠୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।